ଧଳା ଘୋଡ଼ା, କଳା ଘୋଡ଼ା ଚଢ଼ି ଗାଁ ଭିତରେ ଭ୍ରମଣ କରନ୍ତି।
ଆମେ ଭାବିଲୁ ଯେ ଗାଁ କିଛି ଆଉ ରହିବ ନାହିଁ।
ଘୋଡ଼ା ଶବ୍ଦ, ଟାପୁ ଶବ୍ଦ ମୁଁ ବି ଶୁଣିଛି।
ମା ତାଙ୍କ ଆଗରେ ପୁରା ଧଳା ଲୁଗା ପିନ୍ଧିକି ଠିଆ ହେଲେ।
ଗୋଟେ ବର୍ଷ ଏମିତି ହେଇଥିଲା, ପ୍ରତ୍ୟେକ କୋଳରୁ ଛୁଆ ସବୁ ନଷ୍ଟ ହେଇଥିଲେ ବସନ୍ତରେ।
ସେ ମା ଆମର ଏଇଠୁ ନେଇଗଲେ ସାଇଡ୍ କରିକି।
ତିନି ଚାରିଟା ବାତ୍ୟା ଦେଖିଛୁ, ବହୁତ କ୍ଷତି ହେଇଛି, କିନ୍ତୁ ଏ ଗଛ
ତିନି ଜଣ ଚାରି ଜଣ ଧରିବୁ, କିନ୍ତୁ ପାଷାଣ ପଥରର ଓଜନ କେତେ ଆମେ ଆକଳନ କରିବୁ।
ଗୋଟେ ନ୍ୟାୟ ନିଶାପ ଏଠି ଆସି କେହି ମିଛ କଥା କହିବାକୁ ସାହସ କରନ୍ତି ନାହିଁ।
ପାଣି ଏଇଠି ହେଇଥିବ, ଦେହୁରୀ ଆସିଲେ ବୁଡ଼ିଯିବ, କିନ୍ତୁ ମୋ ମା କହେ ମୁଁ ଆସିଲେ ମୋ ଗୋଡ଼ ଭୁଇଁକି ଲାଗେ।
ଏଠୁ ପାଣି ନେଲେ ବର କନ୍ୟା ଗାଧେଇଲେ ବିବାହ ହେବେ।
ସେ ଯାଇଛି ଏଠୁ ଖାଲି ମାନସିକ କରିଛି, ତା ମାନସିକ ସାଙ୍ଗେ ସାଙ୍ଗେ ସେ 2 ମାସ ଭିତରେ ପୂରଣ ହେଇଛି। ଠାକୁରାଣୀଙ୍କ ଦୟା ଅଛି।
ଏଥିରେ ଅଛନ୍ତି 64 ଶକ୍ତି। ଏବେ ମଧ୍ୟ ମୋ ଶରୀରରେ ଶିହରଣ ସୃଷ୍ଟି ହୁଏ।
ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରେ ଥିବା ଏକ ଛୋଟିଆ ଗାଁ, କିନ୍ତୁ ଏ ଗାଁର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ଏମିତି ଜଣେ ଗ୍ରାମଦେବତୀ ଅଛନ୍ତି ଯିଏ ବାତ୍ୟାକୁ ଘୁଞ୍ଚାଇ ପାରନ୍ତି ଆଉ ରାତିରେ ଘୋଡ଼ା ଚଢ଼ି ଗାଁ ପରିକ୍ରମା ବି କରନ୍ତି। ହେଲେ ନା ତାଙ୍କର କୌଣସି ରୂପ ଅଛି ନା ଅଛି ମୂର୍ତ୍ତି। ଭୈରପୁର ରାଜସ୍ୱ ମୌଜାର ବ୍ରାହ୍ମଣୀ ନଦୀ ପଶ୍ଚିମ ଅବବାହିକାରେ ଥିବା ଏକ ନଦୀକୂଳିଆ ଗାଁରେ ରହିଛି ଏହି ଅଲିଖିତ ଇତିହାସ ଭରା କାହାଣୀ, ଯେଉଁଠି କାହିଁ କେଉଁ କାଳରୁ ଏକ ଅଜଣା, ଅଦୃଶ୍ୟ, ଅପରିଚିତ ସ୍ଥାନ ସହ ଯୋଡ଼ି ହୋଇ ରହିଛି ଏ ଅଞ୍ଚଳର ଆସ୍ଥା, ଆବେଗ, ଭୟ, ଭକ୍ତି ଓ ବିଶ୍ୱାସ, ଯାହା ଗ୍ରାମବାସୀଙ୍କ ପାଇଁ ସାଜିଛି ରକ୍ଷା କବଚ।
ଏକ ପ୍ରାଚୀନ ଗଡ଼ଜାତ ଅଞ୍ଚଳ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକର ଏକ ଛୋଟିଆ ଗାଁ, ଯେଉଁଠି ଲୁଚି ରହିଛି ଅସୀମ ଆସ୍ଥା, ଭୟ ଆଉ ଭକ୍ତିର ଅଲୌକିକ କାହାଣୀ।
ଆମକୁ ହାନି ଲାଭ, ଭଲ ମନ୍ଦ, ପ୍ରାକୃତିକ ବିପର୍ଯ୍ୟୟ ଏସବୁରୁ ଇଏ ରକ୍ଷା କରନ୍ତି। ଏ ରକ୍ଷା କବଚ ଆମ ଗାଁର।
ଲିଖିତ ଇତିହାସ ନଥିଲେ ବି ପ୍ରାୟ 300 ବର୍ଷ ତଳର କଥା। ଏକ ସୁନସାନ ନିର୍ଜନ ଘଞ୍ଚ ଜଙ୍ଗଲ ଓ ନଦୀକୂଳିଆ ପରିବେଶ ମଧ୍ୟରେ ଉଭା ହୋଇଥିଲା ଏକ ଅଲୌକିକ ଅଦୃଶ୍ୟ ଶକ୍ତି, ଯେଉଁ ଶକ୍ତିରୁ ଜାଗ୍ରତ ମା ବ୍ରାହ୍ମଣୀ ଦେବୀଙ୍କୁ ନେଇ ଲୋକକଥା ଓ କିମ୍ବଦନ୍ତୀ ଭରି ହୋଇ ରହିଛି। ଆଗରୁ ଏହି ଜନଶୂନ୍ୟ ଅଞ୍ଚଳରେ ରାତିର ନିଶାର୍ଦ୍ଧ ଭିତରେ ଘୋଡ଼ାର ଟାପୁ ଶବ୍ଦ ବି ଶୁଣାଯାଏ। ଧଳା ଓ କଳା ଘୋଡ଼ାରେ ମା ଗାଁ ଗାଁ ପରିକ୍ରମା କରିବାର ଅନୁଭୂତି ଆଜି ବି ଏଠାକାର ସ୍ଥାନୀୟ ଲୋକଙ୍କ ମନରେ ଉଜାଗର ହୁଏ।
300 ବର୍ଷ ପୂର୍ବରୁ ଏ ସ୍ଥାପନ କରିଛନ୍ତି ଗ୍ରାମବାସୀ। କାହିଁକି ନା ଏ ଠାକୁରଙ୍କ ନାଁରେ ଏ ଜାଗାଟି ରେକର୍ଡ଼ ଅଛି। ଆମେ ଜାଣିଲୁ ସେଟଲମେଣ୍ଟରେ ଇଏ ଧଳା ଘୋଡ଼ା, କଳା ଘୋଡ଼ା ଚଢ଼ି ଗାଁ ଭିତରେ ଭ୍ରମଣ କରନ୍ତି। ଆମେ ବି ଛୁଆଦିନେ ଅନୁଭବ କରିଛୁ, ତାଙ୍କୁ ଦେଖିନଉ, କିନ୍ତୁ ଘୋଡ଼ା ଶବ୍ଦ, ଟାପୁ ଶବ୍ଦ ମୁଁ ବି ଶୁଣିଛି।
ଗୋବିନ୍ଦ ନାୟକଙ୍କ ଠାରୁ ଶୁଣିବାକୁ ପାଇଲି, ଘୋଡ଼ାଙ୍କର ଟାପୁ ଏବଂ ଘୁଙ୍ଗୁର ବାଦ୍ୟ ତାଙ୍କ କର୍ଣ୍ଣଗୋଚର ହୁଏ ଏବଂ ସେ ମଧ୍ୟ ଭୟଭୀତ ହୋଇ ଘରକୁ ପଳାଇ ଯାଆନ୍ତି।
ହଠାତ୍ ଏ ଗାଁ ଲୋକେ ତ୍ରାହି ତ୍ରାହି ଡାକିଲେ। ଗୋଟିଏ ପରେ ଗୋଟିଏ ମାଆମାନଙ୍କ କୋଳ ଶୂନ୍ୟ ହେବାକୁ ଲାଗିଲା। ବସନ୍ତ ରୋଗରେ ପୀଡ଼ିତ ଶିଶୁ ଆଖି ବୁଜିବାକୁ ଲାଗିଲେ। ସେତିକିବେଳେ ମା ବ୍ରାହ୍ମଣୀଦେବୀଙ୍କ ପାଖରେ ଅହର୍ନିଶି ପୂଜାର୍ଚ୍ଚନା ଆରମ୍ଭ ହେଲା। ଏହାପରେ ଧୀରେ ଧୀରେ ଏ ଗାଁକୁ ଶାନ୍ତି ଫେରିଲା। ବିଶ୍ୱାସ ଅନୁଯାୟୀ ମାଆଙ୍କ ପାଖରେ ପୂଜା କଲେ ଏପରି ଅନେକ ଦୁରାରୋଗ୍ୟ ବ୍ୟାଧି ଓ ସନ୍ତାନ ସମ୍ପତ୍ତି ସମସ୍ୟା ଦୂର ହୋଇଛି।
ଗୋଟେ ବର୍ଷ ଏମିତି ହେଇଥିଲା, ପ୍ରତ୍ୟେକ କୋଳରୁ ଛୁଆ ସବୁ ନଷ୍ଟ ହେଇଥିଲେ ବସନ୍ତରେ। ଏଇଠି ପୂଜା ଅର୍ଘ୍ୟ କଲା ଫଳରେ ଯେ ବିଶ୍ୱାସ ଅଛି, ଆମେ ଜାଣିଛୁ। ଆମେ ସେତେବେଳେ ସବୁ ଯୁବକ ଥିଲୁ, କିନ୍ତୁ ତା'ର ଉପକାର ପାଇଛୁ ବୋଲି ଆମର ବିଶ୍ୱାସ ଅଛି।
ମୋ ମା କହେ ଏଠି ତ୍ରାହି ପଡ଼ିଥିଲା। 3 ଦିନ ତ୍ରାହି ପଡ଼ିବା ଭିତରେ ମା ତାଙ୍କ ଆଗରେ ପୁରା ଧଳା ଲୁଗା ପିନ୍ଧିକି ଠିଆ ହେଲେ। ମୋ ମା ତାଙ୍କୁ ଆଗରେ ଜୁହାର ହେଲା। ସେ କହିଲେ, ତୁ ଯା, ଆଉ ସେ ନିଶ୍ଚୟ ଭଲ ହେବ, ତୁ କିଛି ବ୍ୟସ୍ତ ହେଉନି।
ଏଇ 2-3 ବର୍ଷ ତଳର କଥା। ଜଣେ ସାଙ୍ଗଟେ ତାଙ୍କର ତା ବୋହୂଟିର ମାନେ ପିଲାପିଲି କିଛି ହେଉନଥିଲା, ବହୁତ ପଇସା ଖର୍ଚ୍ଚ କରିଛି ଯାଇକିରି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସୁଫଳ ମିଳିଲାନି। ଏମିତି କଥାବାର୍ତ୍ତା ଭିତରେ ମୁଁ କହିଲି, ଆରେ ତୁ ବୁଢ଼ୀ ପାଖରେ ଗୁହାରି କର, ନିଶ୍ଚୟ ତୋର ସୁଫଳ ହେବ। ସେ ଯାଇଛି ଏଠୁ ଖାଲି ମାନସିକ କରିଛି, ତା ମାନସିକ ସାଙ୍ଗେ ସାଙ୍ଗେ ସେ 2 ମାସ ଭିତରେ ପୂରଣ ହେଇଛି। ଠାକୁରାଣୀଙ୍କ ଦୟା ଅଛି।
କେବଳ ସେତିକି ନୁହେଁ, ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରି ଆସିଛନ୍ତି ମା ବ୍ରାହ୍ମଣୀ ଦେବୀ। ଯେତେବେଳେ ଏକ ବାତ୍ୟାର ଭୟଙ୍କର ପ୍ରକୋପ ମାଡ଼ି ଆସୁଥିଲା, ତାହା ଏ ଗାଁକୁ ଛୁଇଁବା ପୂର୍ବରୁ ମାଙ୍କ ଆଶୀର୍ବାଦରୁ ଘୁଞ୍ଚି ଯାଇଥିବା ଲୋକମାନେ ଦାବି କରନ୍ତି। ଆଶ୍ଚର୍ଯ୍ୟର କଥା, ମାଙ୍କ ଆସ୍ଥାନ ପାଖରେ ଥିବା ତେନ୍ତୁଳି ଗଛ ବି ଝଡ଼ ବାତ୍ୟାରେ ନଇଁ ପଡ଼ିନାହିଁ।
ତେନ୍ତୁଳି ବଣର ରାଣୀ ଇଏ ଶ୍ରଦ୍ଧାରେ ଡାକେ ବୁଢ଼ୀ ଠାକୁରାଣୀ। ଇଏ ହେଲେ ମା ବ୍ରାହ୍ମଣୀ ଦେବୀ। ବ୍ରାହ୍ମଣୀ ନଦୀ କୂଳରେ ଗଢ଼ି ଉଠିଥିବା ଏ ମନ୍ଦିରରେ କେବଳ ମାଙ୍କ ମହିମା ନୁହଁ, ଚତୁଃପାର୍ଶ୍ୱରେ ଥିବା ବୃକ୍ଷରାଜିର କିମ୍ବଦନ୍ତୀ ବି ରହସ୍ୟମୟ ହୋଇ ରହିଛି।
ଏପରିକି ନିକଟରେ ବ୍ରାହ୍ମଣୀ ନଦୀର ଧାର ବୋହି ଯାଇଥିଲେ ବି ବଢ଼ି ସତ୍ତ୍ୱେ ବନ୍ୟା ପାଣି ଏ ପାଷାଣକୁ ଛୁଇଁ ପାରିନି। ଏହାସହ ଏଠାରେ ଥିବା ଏକ ମନ୍ଦାର ଗଛର ଉଚ୍ଚତା ଓ ବୟସକୁ ନେଇ ଅନେକ ରହସ୍ୟ ରହିଛି।
ନଦୀ ଏଇଟା 500 ମିଟର ଦୂର। ଆମେ ଅନେଇଲୁ ଯେ ନଦୀରେ ଘୂର୍ଣ୍ଣିଝଡ଼ଟା ଧଳାଟା ଦେଖାଯାଉଛି, କ'ଣଟା ଏଟା? ପିଲା ଟାଇମ୍ ଆମକୁ 25 ବର୍ଷ ବୟସ ହେଇଥାଏ। ସେ ଯେଉଁ ପଟେ ଆସିଲା ଆସୁଛି, ଆମେ ଭାବିଲୁ ଯେ ଗାଁ କିଛି ଆଉ ରହିବ ନାହିଁ। କିନ୍ତୁ ସେ ମା ଆମର ଏଇଠୁ ନେଇଗଲେ ସାଇଡ଼୍ କରିକିରି। ସେ ଯେଉଁ ବାଟେ ଜଙ୍ଗଲରେ ଗଲା, ସେ ଜଙ୍ଗଲରେ 5-7 ଫୁଟ 10 ଫୁଟର ଗଛ ଉପାଡ଼ିକି 10 ଫୁଟ 20 ଫୁଟ ଦୂରରେ ଫିଙ୍ଗିଦେଲା।
ଏଇ ଯେଉଁ ବ୍ରାହ୍ମଣୀ ନଦୀ ଯେତେବେଳେ ବନ୍ୟା ହେଲା, ସେତେବେଳେ ଏଇ ଗଛ ପଛ ପାଖରେ ଯେଉଁ ମୂର୍ତ୍ତି ସ୍ଥାପିତ ହେଇଥିଲେ, ସିଏ ସେଇ ଯେଉଁ ଢେଉରେ ସେ ପଳେଇ ଆସିଲେ ଏଠି, ମାନେ ଘୁଞ୍ଚି ଘୁଞ୍ଚି ଆସିଲେ ଏବଂ ତାଙ୍କୁ ଗ୍ରାମବାସୀମାନେ ଆଣି ଏଠି ଥିବା ବୃକ୍ଷ ମୂଳେ ସ୍ଥାପନା କରିଥିଲେ।
ଆମେ ଦେଖିଛୁ, 3-4ଟା ବାତ୍ୟା ଦେଖିଛୁ, ବହୁତ କ୍ଷତି ହେଇଛି, କିନ୍ତୁ ଏ ଗଛ, ଏ ଯେଉଁ ଗଛ ଅଛି, ୟାର ଏପର୍ଯ୍ୟନ୍ତ କୌଣସି କ୍ଷତି ହେଇନାହିଁ।
ଏଇ ଯେଉଁ ମନ୍ଦାର ଫୁଲ ଗଛଟି ଆମେ ଜନ୍ମରୁ ଦେଖୁଛେ, ଗଛର ଆକାର ସେତିକି, ୟାର ନା ବଢ଼ିବା ନା କମିବା। ଯେତେବେଳେ ଯେଉଁ ସମୟ ବର୍ଷ ସାରା ଯେତେବେଳେ ନିଜର ଚିନ୍ତାଧାରା ନେବ, ଫୁଲଟିଏ ନିଶ୍ଚିନ୍ତ ପାଇବ ଏଠି। ଆଉ ଫୁଲ ଏ ଗଛର ଆକୃତି ଆଜି ମେନ୍ ଭାବୁଛି ଏ ଗଛକୁ 200 ବର୍ଷ ଖଣ୍ଡେ ହେବଣି ବୋଧହୁଏ।
ମାଙ୍କ ଇତିହାସ ଯେତିକି ରୋଚକ, ତାଙ୍କ ନାମ, ମୂର୍ତ୍ତି ଓ ରୂପ ମଧ୍ୟ ସେତିକି ରହସ୍ୟମୟ, ଯାହାକୁ ଆଜି ଯାଏଁ କେହି କଳନା କରିପାରିନାହାନ୍ତି। ଆରମ୍ଭରୁ ହିଁ ଦୁଇ ପାଷାଣ ପଥରରେ ପୂଜା ପାଇ ଆସୁଛନ୍ତି ମା ବ୍ରାହ୍ମଣୀ ଦେବୀ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପାଷାଣ ପଥର ଓଜନ ବି କେହି ଅନୁଭବ କରିପାରିନାହାନ୍ତି। ଏପରିକି ତାଙ୍କ ନାମକୁ ନେଇ ମଧ୍ୟ କୌଣସି ପ୍ରମାଣ ନାହିଁ।
ଲୋକକଥା ଅନୁସାରେ ବିଲ ମଝିରୁ ଏଠି ଗ୍ରାମଗଞ୍ଜ ଯାଏ ମାଙ୍କ ବାହନ ଘୋଡ଼ାର ଶବ୍ଦ ଶୁଣିବାକୁ ମିଳେ। ପ୍ରାକୃତିକ ବିପର୍ଯ୍ୟୟ ହେଉ ଅବା ଦୈବୀ ଦୁର୍ବିପାକ, ତିନି ଦେଶକୁ ମା ରକ୍ଷା କରିଥାନ୍ତି।
ତେବେ ବିଶ୍ୱାସ ଅନୁଯାୟୀ ମାଙ୍କ ବାହନ ହେଲା ଘୋଡ଼ା, ଯେଉଁ ଘୋଡ଼ାରେ ସେ ଗାଁ ପରିକ୍ରମା କରିଥାନ୍ତି।
ସେ ପଥରର ମହିମା ଏବଂ ତାର ଶକ୍ତି ଏତେ ପ୍ରଖର ଯେ ମୋତେ ଆକର୍ଷିତ କରିଥିଲା। ଗୋଟିଏ ନୁହେଁ ପଥର, ସେଥିରେ ଅଛନ୍ତି 64 ଶକ୍ତି। ଏବେ ମଧ୍ୟ ମୋ ଶରୀରରେ ଶିହରଣ ସୃଷ୍ଟି ହୁଏ, ରୋମାଞ୍ଚିତ ହୁଏ ଶରୀର ତାଙ୍କର ରୂପ ବର୍ଣ୍ଣନା କଲାବେଳକୁ।
ସେ ମାଆଙ୍କ ମୂର୍ତ୍ତି କେମିତି କିଏ କଳ୍ପନା କରିଛି, ସେ ଦେହୁରୀ ଯିଏ ସେ କଳ୍ପନା କରି ଯଦି କହିପାରିଥାନ୍ତା କ'ଣ ହେଲା, ସେ ଅନୁସାରେ ମୂର୍ତ୍ତି ତିଆରି ହେଇଥାନ୍ତା। କିନ୍ତୁ ପଥର ହିସାବରେ ତାକୁ ଆମେ ପୂଜା କରୁଛୁ। ଏବଂ ତାଙ୍କର ବାହନ ହେଉଛି ଘୋଡ଼ା। ଆମର ଯିଏ ମାନସିକ କରେ ସେ ଘୋଡ଼ା ଦାନ କରେ। ସେ ବ୍ରାହ୍ମଣୀ ଦେବୀ କୂଳରେ ବସିଛନ୍ତି, ତାଙ୍କ ନାମ ବ୍ରାହ୍ମଣୀ ଦେବୀ କି କେଉଁ ଉଦ୍ଦେଶ୍ୟରେ ଆମର ସେଇ ବିଷୟରେ ସ୍ପଷ୍ଟ ଧାରଣା ନାହିଁ।
3 ଜଣ 4 ଜଣ ଧରିବୁ, କିନ୍ତୁ ପାଷାଣ ପଥରର ଓଜନ କେତେ ଆମେ ଆକଳନ କରିନୁ। କିନ୍ତୁ ସେତେବେଳେ ମା ବି ପରମୁହୂର୍ତ୍ତରେ ଆମକୁ ଯେତେବେଳେ ମାଆଙ୍କର ଉଦ୍ଭାବନୀ ହୁଅନ୍ତି, ସେ ସେତେବେଳେ କୁହନ୍ତି ଯେ ମୋ କାମ ଯୋଗୁଁ ମୁଁ ତେନ୍ତୁଳି ଗଛ ଉପରକୁ ସେ ପଳାନ୍ତି, ସେ ତେନ୍ତୁଳି ଗଛରେ ଥାଇ ସବୁ ଦେଖନ୍ତି।
ଇଏ ଆସିକିନି ଏଠି ଖାଲି ଦୁଇ ପଟ ଘୋଡ଼ା ଥିଲେ ଆଉ ପାଷାଣ ପଥର ଦୁଇଟା ଥିଲେ, ଏତିକି। ସେଇ ଘୋଡ଼ାକୁ ପାଷାଣ ପଥର ନେଇକିନି ସେ ପୂଜା ଫୂଜା କରନ୍ତି। ଏଠି ଗୋଟେ ଚାଳ କୁଡ଼ିଆଟେ ଥିଲା। ସେ ଚାଳ କୁଡ଼ିଆ ହଉ ହଉକା ତାକୁ ଆଜବେଷ୍ଟ ଟାଇଲି ଘରଟେ କଲେ। ଟାଇଲି ଘରଟା ଭାଙ୍ଗି ରୁଜି ଗଲା। ବା ଟାଇଲି ଘର ଭାଙ୍ଗି ରୁଜି ଗଲା ପରେ ଏ ଛାତ ଘରଟି ଆସ୍ତେ ଆସ୍ତେ ତିନି ଦେଶ ଅନୁଦାତରେ ଆସ୍ତେ ଆସ୍ତେ କଲେ।
ମା ହେଲେ ଦୟାମୟୀ। ସଚ୍ଚୋଟ ମନରେ ମାଙ୍କ ପାଖରେ ମାନସିକ କଲେ ମନସ୍କାମନା ପୂର୍ଣ୍ଣ ହେବାର ବିଶ୍ୱାସ ରହିଛି। ତା ସହ ମା ହେଉଛନ୍ତି ନ୍ୟାୟାଳୟର ଏକ ଅଲୌକିକ ଆସ୍ଥା, କାରଣ ତାଙ୍କରି ପାଖରେ ମିଛ କହିବାକୁ କେହି ସାହସ କରିପାରନ୍ତି ନାହିଁ। ସେଇଥିପାଇଁ ତ ଗାଁରେ ସମାଧାନ ହୋଇପାରୁନଥିବା ନ୍ୟାୟ ନିଶାପର ଶେଷ ବିଚାର ଏଇଠାରେ ହିଁ ହୋଇଥାଏ। ଏଥିସହ ବିବାହ, ଗୃହପ୍ରବେଶ ଓ ମୁଣ୍ଡନ ଭଳି ଶୁଭ କାର୍ଯ୍ୟରେ ମାଙ୍କ ଆଶୀର୍ବାଦ ପ୍ରଥମେ ଲୋଡ଼ିଥାନ୍ତି ସ୍ଥାନୀୟ ଲୋକମାନେ।
ଗୋଟେ ନ୍ୟାୟ ନିଶାପ ଏଠି ଆସି କେହି ମିଛ କଥା କହିବାକୁ ସାହସ କରନ୍ତି ନାହିଁ। ତେଣୁ ଯେଉଁଟା ଟିକେ ଅଲଗଡ଼ିଆ ବିଷୟବସ୍ତୁ, ଗ୍ରାମବାସୀମାନେ ଏଇଠି ଆସି ବିଚାର କରନ୍ତି। ଏଇଠି ସବୁ ସତ କଥାଟା ମିଳିଯାଏ।
ସେ ପରବର୍ତ୍ତୀ ସମୟରେ ବି ସ୍ୱପ୍ନ ହେଇଛନ୍ତି ଯେ ମୁଁ ତୁମକୁ ରଖିଛି, ବିପଦ ସମୟରେ ମୁଁ ତୁମ ପାଖରେ ଠିଆ ହେଇଛି। କୌଣସି ନ୍ୟାୟ ନିମିତ୍ତ ହେଲା ପ୍ରମାଣ କରିବାକୁ ହେଲେ ମାଆଙ୍କ ନାଁ ଧରିକିରି ପ୍ରମାଣ କର, ତମେ ଠିକ୍ କହୁଛ କି ଭୁଲ କହୁଛ।
ବିବାହ ହେଲା ମାନେ ଏଠିକି ନିଶ୍ଚୟ ଆସିବେ, ପୂଜା କରିବେ। ଏଠୁ ପାଣି ନେଲେ ବର କନ୍ୟା ଗାଧେଇଲେ ବିବାହ ହେବେ, ନହେଲେ ହେଇପାରିବ ନାହିଁ।
ମା ବ୍ରାହ୍ମଣୀ ଦେବୀ ଗୋଟିଏ ନୁହେଁ, ସ୍ଥାନୀୟ ତିନି ଦେଶ ଭୈରପୁର, ବୋଲୁଅ ଓ ରଗଡ଼ିପଡ଼ା ଗାଁର ଗ୍ରାମଦେବତୀ ତଥା ସୁରକ୍ଷା କବଚ, ଯାହା କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ଆସ୍ଥା, ବିଶ୍ୱାସ ଓ ଭକ୍ତିର ଏକ ଜୀବନ୍ତ ପ୍ରତୀକ। ଏହା ସହ ବୋଲୁଅରେ ଥିବା ବାବା ବୋଳେଶ୍ୱର ଓ ରଗଡ଼ିପଡ଼ାରେ ଥିବା ମା ତାରିଣୀଙ୍କ ମନ୍ଦିର ଏ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶକୁ ଜୀବନ୍ତ କରିପାରିଛି।
ଆଉ ଯେତେବେଳେ ଅତିଶୟ ବିପଦ ଆମ ତିନି ଦେଶ ଭିତରକୁ ଆସେ, ସାତ ଭଉଣୀ ଯାକ ଏକତ୍ର ହୋଇଯାଆନ୍ତି। ଏ ତିନି ଦେଶକୁ ସେ ପାର ଭିତରକୁ ପୂରେଇ ଦେବା ନାହିଁ।
ମୁଁ ମଧ୍ୟ ଯେତେବେଳେ ପାଖରେ ଥିବା ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟ ବୁଢ଼ୀବିଲିକୁ ଯାଏ, ଏଠି ମୁଣ୍ଡିଆ ମାରି ମୁଁ ଯାଏ ଏବଂ କେତେବେଳେ ମୋର ହୃଦୟରେ ଜାଗ୍ରତ ହୋଇଥିବା ଭୟ ତାଙ୍କର ଆଶୀର୍ବାଦରୁ ହିଁ ଦୂରୀଭୂତ ହୋଇଛି।
ଏଇ ଠାକୁରାଣୀଙ୍କ ପାଖକୁ ସବୁଦିନ ଆସନ୍ତି। ବର୍ଷ ସାରା ପାଣି ଏଇଠି ହେଇଥିବ, ଦେହୁରୀ ଆସିଲେ ବୁଡ଼ିଯିବ, କିନ୍ତୁ ମୋ ମା କହେ ମୁଁ ଆସିଲେ ମୋ ଗୋଡ଼ ଭୁଇଁକି ଲାଗେ।
ତେଣୁ ମାଆଙ୍କର ତ ଅପାର କରୁଣା, ଅପାର ମହିମା। ତା ପାଖକୁ ଯିଏ ଆସିଛି କେହି ଖାଲି ହାତରେ ଫେରିନା, ସେ ଯାହା ହେଲେ ତାଙ୍କ ମନସ୍କାମନା ପୂରଣ କରିଛନ୍ତି।
ସମସ୍ତଙ୍କର ଦୁଃଖ ଦୂର କରନ୍ତି ମା। ଆମେ ବି ଏଇ ନିର୍ବାଚନ ବୈତରଣୀ ପାର ହେଇଛୁ, ମାଆଙ୍କ ଆଶୀର୍ବାଦ ନେଇଛୁ। ମାଆଙ୍କ ପାଖରେ ଆମର ଭକ୍ତମାନେ ଗୁହାରି କରିଛନ୍ତି, ଲୋକ ଜନସାଧାରଣ ବି କହିଛନ୍ତି, ଏଠି ରାସ୍ତାଟା ପାଇଁ କହିଛନ୍ତି। ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ଚାଲିଛି, ଚେଷ୍ଟା ଚାଲିଛି ତାଙ୍କ ସାଙ୍ଗେ କଥା ହେବା ପାଇଁ, ନିଶ୍ଚିନ୍ତ ଭାବରେ ହେବ, ପୂରଣ ହେବ।
ସବୁଜିମାମୟ ପରିବେଶ, ପ୍ରକୃତି କୋଳରେ ଲୁଚି ରହିଥିବା ଗାଁ ଗୁଡ଼ିକର ଆତ୍ମା ମା ବ୍ରାହ୍ମଣୀଦେବୀଙ୍କ ପୀଠ। ଏଠି ଭୟ ରହିଛି, ଭକ୍ତି ରହିଛି, ଆସ୍ଥା ବି ରହିଛି। ଏଠି ପରମ୍ପରାର ଏକ ଅଦ୍ଭୁତ ସମନ୍ୱୟ ବି ଦେଖିବାକୁ ମିଳେ। ତେବେ ଦର୍ଶକ ବନ୍ଧୁ, ଆଜିର ଆମ ଗାଁ ଠାକୁରାଣୀ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଆପଣଙ୍କ ଅଞ୍ଚଳରେ ଯଦି ଏଇଭଳି କିଛି କିମ୍ବଦନ୍ତୀ ଭରା ମାଆଙ୍କ ଅଲୌକିକ କାହାଣୀ ରହିଛି, ତେବେ ଆମକୁ ସବିଶେଷ ସୂଚନା ସହିତ ଯୋଗାଯୋଗ ନମ୍ବର ଲେଖି କମେଣ୍ଟ କରିପାରିବେ।